2014 ଲୋକସଭା ନିର୍ବାଚନ ପୂର୍ବରୁ ନୂଆ ରୂପ ନେଲା କଂଗ୍ରେସ କାର୍ଯ୍ୟକାରୀ କମିଟି। ଶନିବାର ଇସ୍ତଫା ଦେଇଥିବା ଅଜୟ ମାକେନଙ୍କୁ କଂଗ୍ରେସ ମିଡିଆ ସେଲ୍ ଦାୟିତ୍ୱ ମିଳିଥିବା ବେଳେ ବିଭିନ୍ନ ରାଜ୍ୟର ସାଂଗଠନିକ ପରିବର୍ତ୍ତନ କରାଯାଇଛି। ଏଥିରେ ବିକେ ହରିପ୍ରସାଦଙ୍କୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସିଡବ୍ଲ୍ୟୁସିରୁ ବାଦ୍ ପଡ଼ିଛନ୍ତି ଓଡ଼ିଶାର ପୂର୍ବତନ ପ୍ରଭାରୀ ଜଗଦୀଶ ଟାଇଟଲର। ଓଡ଼ିଶା ଦାୟିତ୍ୱରୁ ଜଗଦୀଶ ଟାଇଟଲରଙ୍କୁ ହଟାଇଲା କଂଗ୍ରେସ। ତାଙ୍କ ସ୍ଥାନ ନେଲେ କର୍ଣ୍ଣାଟକର ବରିଷ୍ଠ ନେତା ବିକେ ହରିପ୍ରସାଦ। ଓଡ଼ିଶା ସମେତ ହରିପ୍ରସାଦଙ୍କୁ ଝାଡ଼ଖଣ୍ଡ ଓ ଛତିଶଗଡ଼ର ବି ଦାୟିତ୍ୱ ଦିଆଯାଇଛି। ତାଙ୍କୁ କଳାହାଣ୍ଡି ସାଂସଦ ଭକ୍ତଚରଣ ଦାସ, ଶୁଭଙ୍କର ସରକାର ଓ ତାରାଚାନ୍ଦ ଭଗୋରା ସହାୟତା କରିବେ। ଭକ୍ତ ପୂର୍ବପରି ନିଜର ସମ୍ପାଦକ ପଦବୀ ବଜାୟ ରଖିଛନ୍ତି।
तीसरे जनरल सेक्रेटरी बीके हरिप्रसाद हैं। उनके पास है छत्तीसगढ़, झारखंड और ओडिशा। अटैच सेक्रेटरीज हैं भक्त चरण दास, शुभंकर सरकार, ताराचंद भगोरा। भक्त चरण दास, शुभंकर सरकार और ताराचंद भगोरा।
କଂଗ୍ରେସର ନୂଆ କାର୍ଯ୍ୟକାରୀ କମିଟିରେ ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ ସମ୍ପାଦକ ରହିଛନ୍ତି। ଆନ୍ଧ୍ରପ୍ରଦେଶ, ଗୋଆ ଓ କର୍ଣ୍ଣାଟକର ପ୍ରଭାରୀ ଦିଗ୍ବିଜୟ ସିଂଙ୍କୁ ଖୁଣ୍ଟିଆ ସହାୟତା କରିବେ। ଅନ୍ୟପକ୍ଷରେ ବରିଷ୍ଠ ନେତ୍ରୀ ସୁଶୀଳା ତିରିଆ 21 ଜଣିଆ କାର୍ଯ୍ୟକାରୀ କମିଟି ସଦସ୍ୟ ପଦବୀ ବଜାୟ ରଖିଛନ୍ତି। କମିଟିରେ ମୋଟ 12 ଜଣ ସମ୍ପାଦକ ଓ 42 ଜଣ ସାଧାରଣ ସମ୍ପାଦକ ରହିଛନ୍ତି। ଶନିବାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଅଜୟ ମାକେନ କଂଗ୍ରେସର ମିଡିଆ ସେଲ୍ ବୁଝିବେ। ସେହିପରି ମନ୍ତ୍ରୀପଦ ଛାଡ଼ିଥିବା ସିପି ଯୋଶୀ ପଶ୍ଚିମବଙ୍ଗ, ଆସାମ ଓ ଆଣ୍ଡାମାନ ନିକୋବର ପାଇଁ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ମୋତିଲାଲ ଭୋରା କୋଷାଧ୍ୟକ୍ଷ ଓ ଅହମ୍ମଦ ପଟେଲ ସୋନିଆ ଗାନ୍ଧୀଙ୍କ ରାଜନୈତିକ ପରାମର୍ଶଦାତା ପଦ ବଜାୟ ରଖିଛନ୍ତି।
डॉक्टर सीपी जोशी के पास स्टेट्स हैं असम, बिहार, वेस्ट बंगाल, अंडमान निकोबार आइलैंड्स। इनके साथ अटैच सेक्रेटरी हैं अरुण यादव, अविनाश पांडे, किशोर लाल शर्मा, परेश धनानी, शकील अहमद खान। अगले जनरल सेक्रेटरी हैं दिग्विजय सिंह जी। उनके पास है आंध्र प्रदेश, गोवा और कर्नाटक। आंध्र प्रदेश, गोवा और कर्नाटक। इनके साथ सेक्रेटरीज हैं डॉक्टर ए चेल्ला कुमार, आरसी खूंटिया, शांताराम नायक और श्री तिरुवुक्करसरकर।
ଦୁଇ ମନ୍ତ୍ରୀଙ୍କ ଇସ୍ତଫାର ଦିନକ ପରେ ନୂଆ ରୂପ ନେଲା କଂଗ୍ରେସ କାର୍ଯ୍ୟକାରୀ କମିଟି। ସୋମବାର ମନମୋହନଙ୍କ ମନ୍ତ୍ରିମଣ୍ଡଳର ଚେହେରା ବଦଳିବାର ସମ୍ଭାବନା ରହିଛି। Bureau report, Kanak TV. ଅଦଳ ବଦଳ ପରେ କ'ଣ ରହିଛି ରାଜ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପ୍ରସାଦ ଜି ହେଉଛନ୍ତି ବହୁତ ପୁରୁଣା ଲୋକ, ବହୁତ ଦିନ ହେଲା ଏଆଇସିସି ଜେନେରାଲ ସେକ୍ରେଟାରୀ ହେଲେଣି, ଅଭିଜ୍ଞ ବ୍ୟକ୍ତି ଏବଂ ଏବେ କର୍ଣ୍ଣାଟକର ଲୋକ। ତେଣୁ ଆଶା କରାଯାଉଛି ଓଡ଼ିଶାରେ ଭଲ ସଂଗଠନ ହେବ।
ହରିପ୍ରସାଦ ଜଣେ ଇମାନଦାର ଏବଂ ସକ୍ରିୟ ବ୍ୟକ୍ତି। ସଂଗଠନ ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ଏବଂ ପ୍ରତିବଦ୍ଧତା ବହୁତ ରହିଛି ଏବଂ ସେ ମେହନତ କରିବେ। ନିଶ୍ଚିତ ଭାବରେ ଓଡ଼ିଶା ସଂଗଠନ ହରିପ୍ରସାଦ ଜୀ ଜେନେରାଲ ସେକ୍ରେଟାରୀଙ୍କର ନେତୃତ୍ୱରେ ମଜବୁତ ହେବ।
ଭାବେ ଜୟଦେବ ଜେନା ମାସେରୁ ଅଧିକ ସମୟ ହେଲା ଦାୟିତ୍ୱ ନେଲେଣି, ହେଲେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗ ପାଉନାହାନ୍ତି ପିସିସି ସଭାପତି। ବରଂ ପୋଷା ସାରି ଭୂଷା ଶୁଆ ଭଳି ସେ ପୁରୁଣା ପାଠକୁ ଦୋହରାଉଛନ୍ତି। ବିଜେଡି ସ୍ୱତନ୍ତ୍ର ଅନୁଦାନକୁ ନେଇ କେନ୍ଦ୍ର ଅବହେଳା ପ୍ରସଙ୍ଗ କରିଥିବା ବେଳେ ପିସିସି ସଭାପତି ବିଳିବିଳେଇ ହୋଇ କେନ୍ଦ୍ର ପର୍ଯ୍ୟାପ୍ତ ଅନୁଦାନ ଦେଉଛି, କିନ୍ତୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି ବୋଲି କହିଛନ୍ତି।
ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ ଦାବି କରୁଛନ୍ତି ଗୋଟିଏ ପକ୍ଷରେ, ଅପର ପକ୍ଷରେ ମୁଁ 3 ବର୍ଷର ହିସାବ ଦେଇଛି, 21,000 କୋଟି ଟଙ୍କା ଫେରାଇ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଓଡ଼ିଶାର ବାସୀଙ୍କ ପାଇଁ।
କାହିଁକି ଖର୍ଚ୍ଚ କରିପାରିନାହାନ୍ତି? କେଉଁ ପରିସ୍ଥିତିରେ ସିଏ ଟଙ୍କା ଫେରେଇଛନ୍ତି? ସେ ଟଙ୍କା ଖର୍ଚ୍ଚ କରୁଛନ୍ତି ଯେଉଁଥିରେ ହିସାବ କିତାବ କିଛି ନାହିଁ।
ସେପଟେ ପିସିସି ସଭାପତିଙ୍କ ଏହି ପୁରୁଣା ପାଠର ଅଭିଯୋଗର ମୁହଁତୋଡ଼ ଜବାବ ଦେଇଛି ବିଜେଡି। କେନ୍ଦ୍ର ସରକାର ରାଜ୍ୟକୁ ଅନୁଦାନ ଦେଇ ଦୟା କରୁନାହାନ୍ତି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି।
ଆମେ ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ଖର୍ଚ୍ଚ କରୁଛୁ କେନ୍ଦ୍ରୀୟ ଅନୁଦାନ। ଏବେ ସ୍ୱତଃପ୍ରବୃତ୍ତ ପ୍ରକାଶ କରିବାର ତାଙ୍କ ବେଳ ଆସୁଛି ଯେ ଅନ୍ୟ ରାଜ୍ୟକୁ କେତେ ଟଙ୍କା ଦେଇଥିଲେ ଏବଂ କେତେ ଟଙ୍କା ସିଏ ଖର୍ଚ୍ଚ କଲେ, ଓଡ଼ିଶା କେତେ ଖର୍ଚ୍ଚ କରିପାରିଲେ ନାହିଁ। ଓଡ଼ିଶା ତା ନିଜ ଗୋଡ଼ରେ ଛିଡ଼ା ହେଇଛି। ଇଏ ଯେତେ ତାଟିଆ କାମୁଡ଼ିଲେ, ଔଷଧ ପାଇଁ ତାଟିଆ କାମୁଡ଼ିଲେ ବି ଲୋକ ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ।